ଏଇଟା ଗୋଟେ ମତେ ଏନ୍ତା କଥା ମାନେ ଲାଜ ଲାଗ୍ସି।
ଲାଜ ନେ ଏଟା ପୁରାଣର କଥା ହେଇଥିବା ବୋଲି ଦେଇଛନ୍।
ପୁରାଣର କଥା।
ହଁ।
ନଙ୍ଗଳା ପୁତ୍ର ଗଲା ମାତାଙ୍କ ନିକଟ, ମାତା ନହେଲା କାହିଁକି ଲଜ୍ଜିତ।
ନିକଟ। ମାତା କେନ୍ ପାଇଁ ନହେଲେ ଲଜ୍ଜିତ।
ନଙ୍ଗଲା ପୁତ୍ର ଯାଇଛେ ମାର ପାଖେ ଆଉ ମା ଲଜ୍ଜା ନାଇଁ ହେବା। ତ ଛୁଆ ବାଲୁ ତ ଥିଲେ ହେବା, ବାଲୁ ତ ମା ମାନେ ତ ପୁଅକୁ ସ୍ନେହ କରସନ୍।
ହଁ।
ଓଏ ଯେ ସେ ଆଜ୍ଞା ଲାଗବାର କଥା ଯେ ବାଲୁ ତ କି ଜୁଆନ କି ବୁଢା ବୁଢୀ ପିଲା ଛୁଆ କି କେନ୍ତା ଯାଟା ମୁଇଁ।
ଓ ବୋଇଲେ ଜୁଆନ ପିଲା ଯଦି ମାଙ୍କର ପାଖରେ ଉଲଗ୍ନ ହେଇକରି ଯିବା ବେଲେ ମା କାଁ ହେଲା ଯେ ଲଜ୍ଜିତ ନାଇଁ ହେଲେ,
ହଁ।
ହଁ ହଁ।
ସେ କଥା କହମା।
ସେ କଥା ଆଜ୍ଞା ପଚାରି ମୁଇଁ ତମେ ପଚରା ପଚରି।
ଶୁଣ ଶୁଣ ସୁଜ୍ଞଜନ, ବୁଝାଇ କହିବି ପୁରାଣ ଜ୍ଞାନ ବଉଳ ଲୋ, ଶୁଣୁଥିବେ ସଭାଜନ ବଉଳ ଲୋ। ନନିଲ ଆଗ ଏକ ଦିନ କରେ ଜାଣ ପଞ୍ଚ ପାଣ୍ଡବ ସଙ୍ଗତେ ପୁଣ ବଉଳ ଲୋ, ପାଶା ଖେଳ ଖେଳିଲେ ଦୁର୍ଯ୍ୟୋଧନ ବଉଳ ଲୋ।
ଓ।
ନନିଲ ଦିନେ ପଞ୍ଚ ପାଣ୍ଡବକୁ ଡାକି କରି ଦୁର୍ଯ୍ୟୋଧନ ପାଶା ଖେଳ ଖେଳିଲେ।
ହଁ ହଁ।
ତ ପାଶା ଖେଳରେ ଯିଏ ଯଦି ହାରିଯିବା
ହଇ ଗୋ।
ହଁ।
11 ବର୍ଷ ପର୍ଯ୍ୟନ୍ତ ସେଇ ବନବାସକେ ଯିବା।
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 ଆଉ ଇ କଥାରେ ଯଦି ତମେ ରାଜି ଅଛ ବୋଲେ ଆମେ ପାଶା ଖେଳ ଆରମ୍ଭ କର୍ମା।
ହଁ ହଁ।
ପଞ୍ଚ ପାଣ୍ଡବ ରାଜି ହେଲେ ଆଉ ପାଶା ଖେଳ ଖେଳି କରି ହାରି ଯାଇଛନ୍।
ଗଲେ।
ତ ସେମାନେ 11 ବର୍ଷ ପର୍ଯ୍ୟନ୍ତ ଗୁପ୍ତ ବନବାସ ଗଲେ, 1 ବର୍ଷ ପର୍ଯ୍ୟନ୍ତ ଅଜ୍ଞାତବାସ କଲେ।
ହଇ ଗୋ। ହଁ ହଁ।
ତାଙ୍କର ବନବାସ ଯେତେବେଳେ ସରିଯାଇଛି ପୁଣି ଥରେ ସେମାନେ ଫେରି ଆସିଛନ୍।
ହଇ। ହଁ ହଁ।
କେନକି ତାଙ୍କର ରାଜ୍ୟକୁ ଫେରି ଆସିଛନ୍ ହସ୍ତିନାକୁ।
କେନକେ? ହଁ ହଁ।
ତ ସେହି ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପଞ୍ଚ ପାଣ୍ଡବ କହିଲେ, ହେ ପ୍ରଭୁ ଅନ୍ତର୍ଯାମୀ, ଦୁର୍ଯ୍ୟୋଧନଙ୍କୁ ଆମର ଶାନ୍ତିଦୂତ ହେଇକରି ତମେ ଯିବ, ଆଉ ଆମକୁ ଖାଲି ମାତ୍ର 5ଟା ଗାଁ ମାଗିଦେବ, ସେ 5ଟା ଗାଁରେ
କାଣା କହିଲେ? ହଁ ହଁ। ହଇ ଗୋ।
ଚଲ ବାସ କରିଦେମୁ।
ଆମେ ସହବାସ କର୍ମା।
ହଁ ହଁ।
ତ ଭଗବାନ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କର ପାଶକେ ଗଲେ
ଗଲେ।
ହଇ।
ଆଉ କହିଲେ ଯେ ପଞ୍ଚ ପାଣ୍ଡବକୁ 5ଟା ଗାଁ ତମେ ଦେଇଦିଅ।
ଦେଇଦିଅ
ତ
ହଁ ହଁ।
ଦେଇଦିଅ।
ଦୁର୍ଯ୍ୟୋଧନ ବିନା ଯୁଦ୍ଧରେ ମୁଇଁ ସୁଜିର ମୁହଁରେ ବାଟ ବି ତାଙ୍କୁ ଦେଇ ନାଇଁ ପାରେ, ଯଦି ଯୁଦ୍ଧ କରି କରି ମୋର୍ ସଙ୍ଗେ ମୋତେ ପରାସ୍ତ କରିବେ ବୋଲେ ପଞ୍ଚ ପାଣ୍ଡବକୁ ମୁଇଁ 5ଟା ଗାଁ କାଣା ସବୁ ରାଜ୍ୟ ସେମାନେ ନେଇଯିବେ।
ନେଇ ଦେଇପାରେ, ନେଇ ଦେଇପାରେ। ନେଇଯିବେ ନେଇଯିବେ ନେଇଯିବେ।
ହଇ ଗୋ।
ତ ଭଗବାନ ଶ୍ରୀକୃଷ୍ଣ କହିଲେ,
କାଣା?
ହଁ।
ଧର୍ମର ହେବ ଜୟ,
ହଁ।
ଜୟ।
ପାପର ହେବ କ୍ଷୟ।
ହୟ।
ଆଗ ମହାଭାରତରେ ଜାଣ ହସ୍ତିନାପୁର ଯେ ହେଲା ଦହନ ବଉଳ ଲୋ, ଶୁଣୁଥିବେ ସଭାଜନ ବଉଳ ଲୋ। ନନିଲ ମହାଭାରତ ଯୁଦ୍ଧ ଆରମ୍ଭ ହେଲା।
ଓ ଓ। ହଁ ହଁ।
ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା,
ହଇ ଗୋ।
ଗାନ୍ଧାରୀଙ୍କର ଥିଲା 100ଟା ପୁତ୍ର।
100
ହଁ।
ତାଙ୍କର ଅନେକ ପୁତ୍ରକୁ ପଞ୍ଚପାଣ୍ଡବ ମିଶିକରି ବିନାଶ କରିଦେଲେ।
ବିନାଶ କରିଦେଲେ କରିଦେଲେ କରିଦେଲେ।
ଖାଲି ଜଣେ ଦୁଇ ଜଣ ମୁଖ୍ୟ ମୁଖ୍ୟ ଲୋକ ବଞ୍ଚିଥାନ୍ତି।
କିଏ ଗୋ?
ତିନି ଚାରି ଲୋକ ଏମିତି ମେନ୍ ମେନ୍ ଲୋକ ଥଇଥିଲେ ହେଟା।
ତ ସେହି ସମୟରେ ଗାନ୍ଧାରୀ ଚିନ୍ତା କଲେ, ମୋର ଯଦି କୁରୁବଂଶ ନାଶ ହେଇଯିବା ବୋଇଲେ ମୋର ବଂଶକେ ରକ୍ଷା କରିବା ଲାଗୁ ଆଉ କିଏ ନାଇଁ ନ।
ହଁ ହଁ। ହଇ। ନାଇଁ ନ।
ଗାନ୍ଧାରୀକୁ ପୂର୍ବରୁ ଶାପ୍ୟ ଥିଲା, ଯଦି ଗାନ୍ଧାରୀ ଜନ୍ମରୁ ସେ ଦୃଷ୍ଟିହୀନ ନୁହେଁ,
ହଁ।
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 ସେମାନେ ଖାଲି ଅନ୍ଧ ପଟୁଲି ବାନ୍ଧି ହେଇଥିଲେ।
ବାନ୍ଧି ହେଇଥିଲେ।
ତ ଭଗବାନ ତାଙ୍କୁ ବର ପ୍ରଦାନ କରିଥିଲେ,
ହଇ ଗୋ।
କରିଥିଲେ।
ଯାହାକୁ ଯଦି ତୁ ଦେଖିଦେବୁ ତୋର ଦୁଇଟା ଦୃଷ୍ଟିରେ ବୋଇଲେ ତାହାର ଶରୀରଟା ବଜ୍ର ହେଇଯିବ ଆଉ ସେ ଅମର ହେଇଯିବ।
ଦେଖିଦେବୁ ନୟନରେ। ବଜ୍ର ହେଇଯିବ।
ହଁ ହଁ।
ହେଇଯିବ ହେଇଯିବ।
ତ ଯେତେବେଳେ ଦୁର୍ଯ୍ୟୋଧନଙ୍କର ପାଲି ଅଛେ ଯୁଦ୍ଧ କରିବା ପାଇଁ,
ହଁ।
ହଇ।
ଆଚ୍ଛା।
ସେଇ ସମୟରେ ମା ଗାନ୍ଧାରୀ ଦୁର୍ଯ୍ୟୋଧନଙ୍କୁ ଅତି ସ୍ନେହ କରୁଥିଲେ।
ହଁ।
ସବୁ ପୁତ୍ର ଠାରୁ ଦୁର୍ଯ୍ୟୋଧନକୁ ବହୁତ ଭଲ ପାଉଥିଲେ।
ବହୁତ ପାଉଥିଲେ ପାଉଥିଲେ।
ତ ଦୁର୍ଯ୍ୟୋଧନଙ୍କୁ ରକ୍ଷା କରିବା ପାଇଁ ଗାନ୍ଧାରୀ କହିଲେ, ଆସନ୍ତାକାଲି ଗାଧି ପାଧି କରି ରାତ୍ରରେ ମୋର ପାଖରେ ଉଲଗ୍ନ ହେଇକରି ଆସିବ ବୋଇଲେ।
କେ ବୋଲି? କାଲି। ଉଲଗ୍ନ ହେଇକରି ଆଇବୁ ଦୁର୍ଯ୍ୟୋଧନ।
ଯଦି ମୁଇଁ ଯଦି ମୋର ସଦୃଷ୍ଟିରେ ତୁ ଉଲଗ୍ନ ହେଲାଟା ଦେଖିଦେମି ବୋଇଲେ ତୋର ସାରା ଦେହଟା ବଜ୍ର ହେଇଯିବା ବୋଇଲେ।
ହଁ, ବଜ୍ର ହେଇଯିବା ତୋକେ ମାରବା ଲୋକ ନି।
ଆଗ ସେହି ସମୟରେ ଜାଣ ଉଲଗ୍ନ ବେଶରେ ସେ ଦୁର୍ଯ୍ୟୋଧନ ବଉଲ
ବୋଲ
ଗାନ୍ଧାରୀ ପୁରକୁ ଜାଣ ବଉଲ। ନନିଲା ତ ମାଙ୍କର ଆଦେଶ ମାନିକର ଦୁର୍ଯ୍ୟୋଧନ କାଣା କଲା?
ବାବା। କାଣା କଲା?
ଗାଧି ପାଧି କରି ରାତ୍ରର 12 ଘଡ଼ି ବାଜୁଥାଏ।
ହଁ ହଁ।
ସେଇ ସମୟରେ ଦୁର୍ଯ୍ୟୋଧନ ଉଲଗ୍ନ ହେଇକରି ରାସ୍ତାରେ ଚାଲି ଯାଉଥାଏ।
ହଇ ଗୋ। ହଁ ହଁ।
ତ ଭଗବାନ ଶ୍ରୀକୃଷ୍ଣ ଯୁଗରେ ଯୁଗରେ କପଟ ଛଳିଆ ଲୋକଟେ। ଯଦି ଗାନ୍ଧାରୀ ଯଦି ତାଙ୍କର ଦୃଷ୍ଟିରେ ଯଦି ଦୁର୍ଯ୍ୟୋଧନକୁ ଦେଖିଦେବେ ବୋଇଲେ ଦୁର୍ଯ୍ୟୋଧନ ଅମର ବର ପାଇଯିବା, ତାର ଶରୀରଟା ସବୁବେଳେ ଅମର ହେଇଯିବା ବୋଲିକରି ଭଗବାନ ଶ୍ରୀକୃଷ୍ଣ ଚିନ୍ତା କଲେ।
ହେଇଯିବା। କଲେ।
ଆଉ ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କୁ କହିଲେ ଯେ ତୁଇ ତ ଜୁଆନ ପିଲାଟେ, ମାଙ୍କର ପାଶେ ଯଦି ଉଲଗ୍ନ ହେଇକରି ଯିବୁ ତତେ କ'ଣ ଲଜ୍ଜା ନାଇଁ ଲାଗବାର?
କେ ବୋଲି? ହଁ। ଏ ଦୁର୍ଯ୍ୟୋଧନ, ତୁଇ ବୋଲେ ଏଇଟା କା ବେଶ ଧରିଛୁ ବାବୁ?
କମ ସେ କମ ତୋର ଇନ୍ଦ୍ରିୟ ଯୋନିକେ ଢାକି କରି ତ ଯାଇତୁ ବୋଲିକରି ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଛଳ କରି କରି ଦୁର୍ଯ୍ୟୋଧନକୁ କହିଲେ,
ହଁ ହଁ।
କହିଦେଲେ।
ଗୋଟେ କଦଳୀ ପତ୍ର ପିନ୍ଧିକରି ଦୁର୍ଯ୍ୟୋଧନ ତାଙ୍କର ମାର ଗୃହକେ ଯାଇଛନ୍।
ପଇସା ନିଅ ଆର୍ ବାକି କଥା କହେବ। ସତରେ ଛି।
ସମ୍ବଲପୁରୀ ବସ୍ ଦରକାର ଏନା ନାଇଁ। ତ ମାଙ୍କର ପୁରକେ ଦୁର୍ଯ୍ୟୋଧନ ଯାଇଛନ୍ ଉଲଗ୍ନ ହେଇକରି।
ହଁ ହଁ।
ଆଜ୍ଞା ଲେଖିଥିଲେ କାଣା ଯେ
ନଙ୍ଗଲା କରି କାଟା ଗୋଟେ ଲେଖିଥିଲେ ଗୋ। ସେଟା
ନଙ୍ଗଳା ପୁତ୍ର ଗଲା ମାଙ୍କ ନିକଟ, ମା ନହେଲା କାହିଁକି
ହଁ।
ମା କିମ୍ପା ନହେଲେ ଲଜ୍ଜିତ।
ଲଜ୍ଜିତା। ଉଲଗ୍ନ ହେଇକରି ଯାଇଛନ୍ ଦୁର୍ଯ୍ୟୋଧନ ମା ଗାନ୍ଧାରୀ ପାସ୍କେ।
ହଇ ଗୋ।
କାହିଁ ଯେ ଯାଇଛନ୍? ମୁଇଁ ଅମର ବର ପାଇମି ବୋଲିକରି।
କାଇଁ ଯେ? ହଁ।
କଦଳୀ ପତ୍ରକେ ତାଙ୍କର ଜନିକେ ଢାକି କରି ମାଙ୍କର ପାସ୍କେ ଯାଇଛନ୍। ତ ମା ଯେତେବେଳେ ତାଙ୍କର ଅନ୍ଧପୁଟଲି ଖୋଲିକରି ସମ୍ପୂର୍ଣ୍ଣ ଶରୀରକୁ ଦେଖିଦେଲେ, ସମ୍ପୂର୍ଣ୍ଣ ଶରୀରଟା ପଥର ପାଲଟିଗଲା, ବଜ୍ର ହେଇଗଲା।
ହଇ। ହଁ ହଁ।
କିନ୍ତୁ ଅଧା ଜିନିଷଟା ରହିଗଲା ବନି। ଇନୁ ଇତକ ଯେତେବେଳେ କଦଳୀ ପତ୍ର ଢାକିଥିଲେ ଦୁର୍ଯ୍ୟୋଧନ, ସେ ଜିନିଷଟା ବଜ୍ର ନେଇ ପାରିଲା।
ହଁ।
ତ ଦୁର୍ଯ୍ୟୋଧନ ଏବଂ ଭୀମର ଯେତେବେଳେ ଯୁଦ୍ଧ ଚାଲୁଥାଏ, ଭଗବାନ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନକୁ ଯେତେ ମାଇଲେ ବି ନେଇ ମରୁଥାଇ।
ନେ ମରୁଥି।
ତ ଭଗବାନ ଶ୍ରୀକୃଷ୍ଣ କାଣା କଲେ?
ହଁ ହଁ।
ଆଖିଟେ ଠାରିଦେଲେ ଭୀମଙ୍କୁ, ଯଦି ଜଙ୍ଘାରେ ଯଦି ଗଦା ପ୍ରହାର କରିବୁ ବୋଲେ ତାର ମୃତ୍ୟୁ ହେବା।
ହେବା ନେଲେ।
ଉଲଗ୍ନ ହେଇକରି ନିଜେ ଦୁର୍ଯ୍ୟୋଧନ ଗାନ୍ଧାରୀ ପାଶକୁ ଯାଇଥିଲେ ବଜ୍ର ହେଇ ବୋଲିକରି, କିନ୍ତୁ ସେ ବଜ୍ର ନେଇ ପାଇଲେ। ଏହିପରି ଜାଣ ଜନ ମହାଭାରତରେ ଅଛି ପ୍ରମାଣ ବଉଲ ଲୋ। ଯାହା ଜାଣିଲି ବୁଝାଇ କହିଲି ଶୁଣ ବଉଲ ଲୋ। ନନିଲ ଈଶ୍ୱର ନନି, ଇହାଦେ ଗୁରୁ ପରିଚୟ ଟିକେ ଦେ ମାତା।
ହଁ। ହଁ ହଁ।
ତାପରେ ଯେକରି ପୁଣି ଥରେ ଗଣେଶ ଜନ୍ମ, ଇହାଦେ ଗଣେଶ ପୂଜା ଆସିବା ତ ଆଜ୍ଞା ମାନଙ୍କୁ ସୋର ପଡ଼ିଥିବା ଗଣେଶ କେନ୍ତା କରି ଜନ୍ମ ହେଇଥିଲେ,
ହଇ।
ଗଣେଶ ଜନ୍ମ ପରେ କହେବ।
ତାପରେ ଲିମ୍ବ ଗଛ କାହିଁ ଯେ ପିତା ହେଲା,
ପିତା ହେଲା ହେ କଥା ପୁଣି କହେବ।
ସେ ସବୁ କଥା ବୁଝେଇ କରି କହମା।
କହେ ମା ଗୋ।
ନନିଲା
ଓ।
ଇ ଶୁନ କହି ଦେଉଛେ ହଏ ଗୋ ମାମୁ, ଇ ମୋର ଗୁରୁ ତାରା ସାଥେ ସାଥେ ଦରକାର। ଇ ନନି ଲାଡ଼େ ଗେଲେ ଲେଖିଦେବ
କାଣା?
ନନୀରେ ଚିଠି ପତର। ଏ ଶୁନ କହି ଦେଉଛ ହଏ ଗୋ ମାମୁ, ମୋର ଗୁରୁର ତାରା। ହେଲାଡ଼େ ଗେଲେ ଲେଖିଦେବ ଗୋ ଚିଠି ପତର। ଫକୀର ବୋଲିଣ ନନି ହୋ ସତେ ଗୁରୁ ମୋହର, ଚିନ୍ତା କୁଡ଼ା ନନି ସତେ ହୋ ମୋର ଗୁରୁର ଘର। ଜିଲ୍ଲା ନୂଆପଡ଼ା ଥାନା ଖଡ଼ିଆଲ, ଜିଲ୍ଲା ନୂଆପଡ଼ା ଥାନା ଖଡ଼ିଆଲ, ଶନିରେ ମୋର ଗଲା ବେଲେ ଦେବି ନମ୍ବର ମୋର ମାମୁଁ ମୋର କରୁଥିବ ଗୋଟେ ମିସ୍ କଲ। ଗଲା ବେଲେ ଦେବି ନମ୍ବର କରୁଥିବ କୁ କ୍ରୁ କରବା ଜାଣିଛୁ। ନନିଲା, ମୋର ଗୁରୁ ହଉଛନ୍ ଯେ ଫକୀର ନାୟକ।
ଓ। ହଁ।
ଗୁରୁଙ୍କର ବାସସ୍ଥାନ ହଉଛି ଚିନ୍ଦାଗୁଡ଼ା।
ଚିନାଗୁରା।
ଗୁରୁଙ୍କର ଜିଲ୍ଲାଟା ହଉଛି ନୂଆପଡ଼ା।
ନୂଆପଡ଼ା।
ଏଇଟା ଗଲା ମୋର ଗୁରୁ ନା ଗାଁ।
ଏ ମା, ତମର ଗୁରୁଟା ଗଲା ବୋଲେ ଇହାଦେ ତମ ନିଜରଟା ହେଲା।
ମୋର୍ ନା ଗାଁ ବି ଶୁଣବ।
ହଏ।
ଏ ମାମୁଁ ଗୋ, ଏ ତୁମେ ବଡ଼ା ହଡ଼ବଡ଼ିଆଟା। ଆଗ ପାସ୍କି ଆସି କହୁଥିସ କହ ତୁମର ନାଁଟା। ମାମୁଁ ମାମୁଁ ଗୋ, ଏ ତୁମେ ବଡ଼ା ହଡ଼ବଡ଼ିଆଟା।
ହଁ।
ମାମୁଁ ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା। ପିଲା ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା। ପାସ୍କେ ଆସି କହୁଥିସ କହ ତୁମର ନାଁଟା। ପାସ୍କେ ଆସି କହୁଥିସ କହ ତୁମର ନାଁଟା। ମାମୁଁ ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା। ପିଲା ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା। ଆମ ରାଜା ଖଡ଼ିଆଲ আর শুক্রবার ବଜାର, ଏ ରାଜା ଖଡ଼ିଆଲ আর শুক্রবার ବଜାର, ବୁଲି ଆଇଲେ ଖୁଏ ଦେବି ତୁମର ମନ କଲାଟା। ବୁଲି ଆଇଲେ ଖୁଏ ଦେବି ତୁମର ମନ କଲାଟା। ମାମୁଁ ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା। ଏ ପିଲା ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା। ସେଇ ଦୋଷ କରବାର ମୋର ପାଖକେ ଆସ। ନନିଲା, ଶୁଣୁଛ ତ?
ଶୁଣୁଛେ।
କାଣା ଶୁଣୁଛ?
ତମର ନାଁ ଗାଁ?
ମୋର ନାଗା ତ ଏ ରମାକାନ୍ତ ବୋଲି ନାଟା ମୋହର, ହେ ନନୀ କେଡ଼େ ସୁନ୍ଦର। ଆମର ଘରର ମୁଇଁ ସବକର ଗେଲା ପୁଅ, ମତେ କରସନ ଆଦର। ମୋର ଘର ଚିନ୍ଦାଗୁଡ଼ା, ଜିଲ୍ଲା ନୂଆପଡ଼ା। ଆଇବ ଗୋ ବୁଲି, ବୁଲି ଆଇଲେ ପିଲା ବୁଲେ ନେମ ତମକୁ, ପାଖେ ଅଛେ ଖାଲି। ଆମର ରାଜା ଖଡ଼ିଆଲ আর শুক্রবার ବଜାର, ଏ ରାଜା ଖଡ଼ିଆଲ আর শুক্রবার ବଜାର, ବୁଲି ଆଇଲେ ଖୁଏ ଦେମୁ ତୁମର ମନ କଲାଟା। ବୁଲି ଆଇଲେ ଖୁଏ ଦେବୁ ତୁମର ମନ କଲାଟା। ମାମୁଁ ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା। ପିଲା ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା।
ବୁଝେଇକରି କହିଲି। ପାପ ଥାଏ।
ହଁ, ହଁ।
ମଣିଷ ଜନ୍ମ ପାଇଛୁ ମାତ୍ରକେ ପାପର ଭାଗିଦାର ଆମେ।
ହଇ ଗୋ।
ସମସ୍ତେ କଲିଯୁଗରେ ପାପ ଅର୍ଜନ କରସନ୍।
ହଁ, ହଁ।
କିନ୍ତୁ ସେ ମଧ୍ୟରୁ ମହାପାପ ହଉଛି ପାଞ୍ଚଟା।
କେନ୍ କେନ୍ଟା?
ଆଉ ସେଇ ମହାପାପ ଯଦି କଲିଯୁଗରେ ଯିଏ କରିଛେ, ହଁ, ମଲା ସମୟରେ ସେ ନର୍କ ଗତିକେ ଭୋଗ କରିପାରେ।
ସେଟା କେନ୍ କେନ୍ ପାପ ଗୋ?
କେନ୍ କେନ୍ଟା ଶୁଣବ?
ହଁ, ହଁ।
ଆହେ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ ହୋ ସାଧୁ ଜନ, ଯାହା ପୁରାଣରେ ଯେ ପ୍ରମାଣ। ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ ହୋ ସାଧୁ ଜନ, ଯାହା ପୁରାଣରେ ଯେ ପ୍ରମାଣ। ଆଗୋ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗୋ ମହାପାପ ସେହୁ ଜନ କରଇ ଅର୍ଜନ। ଆଗୋ ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ, ଏ ନନି ମହାପାପ ସେହୁ ଜନ କରଇ ଅର୍ଜନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ ହୋ ସାଧୁ ଜନ, ଯାହା ପୁରାଣରେ ସେ ପ୍ରମାଣ। ଯିଏ ଯଦି ଗୋହତ୍ୟା ଦୋଷ କରିଥାଏ, ତାକୁ ମଧ୍ୟ ମହାପାପ ଲାଗିଥାଏ।
ଲାଗବା ଗୋ।
ଯିଏ ଯଦି ବ୍ରହ୍ମ ହତ୍ୟା ଦୋଷ କରିଥାଏ, ତାକୁ ମଧ୍ୟ ମହାପାପ ଲାଗିଥାଏ। ଦୁଇଟା ମହାପାପ ଗଲା। ଆଉ କେନ୍ କେନ୍ଟା ଅଛି ଜାଣିଛ? ଆଗୋ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ, ଆଗୋ ମହାପାପ ସେହୁ ଜନ କରଇ ଅର୍ଜନ। ଆଗୋ ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ, ମହାପାପ ସେହୁ ଜନ କରଇ ଅର୍ଜନ। ଆଗୋ ଗୁରୁ ପତ୍ନୀକୁ ଯିଏ କରଇ ରମଣ ହୋ ସୁଜ୍ଞ ଜନ, ମହାପାପ କରଇ ଅର୍ଜନ। ନାନୀଲା, ମନ ଧ୍ୟାନ ଦେଇକରି ଶୁଣୁଥ।
ହଁ, ହଁ, ଶୁଣୁଛି।
ଗୋ ହତ୍ୟା, ବ୍ରହ୍ମ ହତ୍ୟା, ମଦ୍ୟପାନ, ସୁବର୍ଣ୍ଣ ଚୋରି, ଏ ପାଞ୍ଚଟା ମହାପାପ ଯିଏ କରିଛି, କଲିଯୁଗରେ ସେଇ ମହାପାପ ତାକୁ ଅର୍ଜନ ହେସି।
ହଁ। ହଇ ଗୋ। ହଁ। ହଁ। ହେସି ଗୋ।
ଆଉ ସେଇ ମହାପାପ ଅର୍ଜନ କଲା ପରେ ସେ ନର୍କ ଗତିକୁ ଭୋଗ କରିବାକୁ ପଡେସି।
ହଁ। ପଡ଼ସି ଗୋ।
ବୁଝିପାରୁଛ?
ଯେ ଗୋଟେ କଥା କହୁଛା ପୁତା, କରୁ କରୁ କରଣ, ହଗୁ ହଗୁ ମରଣ।
କାଣା ହଗୁ ହଗୁ ମରଣ?
ଦେଖ, ବୋଇଲେ କଥାର କଦଲି ବ୍ୟାଙ୍ଗ ମାରି ଦେଲା ଲାତ। ବୋଇଲେ ମଣିଷ ଦ୍ୱାରା ଭୁଲ ନେହେ ବୋଲି କରି
ସମସ୍ତେ ଭଗବାନ ବି ଭୁଲ କରିଛନ୍।
ଯଦି ପାଞ୍ଚଟା ଭୁଲ ଯଦି ମଣିଷ ଦ୍ୱାରା ହେଇ ଯାଉଛେ ବୋଇଲେ ହେ ପାପରୁ ମୁକ୍ତି କେନ୍ତା କରି ମିଲବା?
ହଁ, ହଁ।
ଯଦି ପାଞ୍ଚଟା ପାପ ଯଦି ମଣିଷଙ୍କୁ ଲାଗିଛି ବୋଲେ ଆମେ ମୁକ୍ତି କେନ୍ତା ପାଇମା? ଯେକୌଣସି ପାପର ପ୍ରାୟଶ୍ଚିତ ଥିସି, ଆଉ ଯେକୌଣସି ଭୁଲର କ୍ଷମା ମଧ୍ୟ ଥିସି।
ହଇ ଗୋ।
ଯଦି ଏଇ ପାଞ୍ଚଟା ଭୁଲ ଯଦି ଆମେ କର୍ମା ବୋଲେ ତାଙ୍କୁ ପ୍ରାୟଶ୍ଚିତ ମଧ୍ୟ କରବାକେ ପଡ଼ବା।
ହଁ।
ଜୁହାର ଗୋ ଭାବ।
ଶୁଣବା ତାହେଲେ?
ହଏ ଗୋ।
ଆଗୋ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗୋ ସହସ୍ର ଗୋଦାନ କରିବ ବହନ। ଆଗୋ ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗୋ ସହସ୍ର ଗୋକୁ ସେ କରିବ ଭୋଜନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ ହୋ ସୁଜ୍ଞଜନ, ମହାପାପ କରଇ ଅର୍ଜନ। ନନିଲା, ଯଦି ଗୋହତ୍ୟା ଦୋଷ ଯଦି ମଣିଷଙ୍କୁ ଲାଗିଥାଏ,
ଓ ହଇ ଗୋ।
ହଁ ହଁ
ସହସ୍ର ଗୋଦାନ କରି କରି ଆମେ ମୁକ୍ତି ହେମା।
ହଁ ହଁ।
ଯଦି ବ୍ରହ୍ମ ହତ୍ୟା ଦୋଷ ଲାଗିଥାଏ,
ହଁ ହଁ।
ବ୍ରାହ୍ମଣଙ୍କୁ ଡାକିକରି ତାଙ୍କୁ ଭୋଜନ ଦେବାକେ ପଡବା।
ପଡ଼ବା।
ଚାରିଟା ଗାଈ ଚାରିଟା ବାଛୁରୀ ଦାନ କରି କରି ବ୍ରହ୍ମ ହତ୍ୟାରୁ ଆମେ ମୁକ୍ତି ହେମା। ଗୋ ହତ୍ୟା ଗଲା, ବ୍ରହ୍ମ ହତ୍ୟା ଗଲା,
ହଁ ହଁ।
ଗଲା।
ଇହାଦେ ଆସିଲା ମଦ୍ୟପାନ।
ପାନ।
ତମେ କହିଲେ ଯେ ମଦ ମାଂସ ଯୁବା ସ୍ତ୍ରୀ ସେ ହଉଛନ୍ ପୁରୁଷଙ୍କର ଭଳି।
ହଁ ହଁ।
ମଦ ପିଇଥିଲେ ମଧ୍ୟ ମହାପାପ ଲାଗିଥାଏ, କିନ୍ତୁ ତାର ଗୋଟେ ପ୍ରାୟଶ୍ଚିତ ଅଛି।
ପାପ।
ଯେ ଏ ମା, ଇ ମଦକେ ଇ କମ କମ ପିଇଲେ କେନ୍ତା ହେବା? ଫଟୋ ଘିଚି ହେବାଟା ହେ, ଫଟୋ ଗୋଟେ ଘିଚି ହେବାଟା ହେ, ଫଟୋ ଗୋଟେ ଘିଚି ହେବାଟା ହେ, ଯେ ଫଟୋ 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 ଯେ ଫ ଫ ଫ ଫ ଫ ଫ ଫ। ମୁଇଁ ଟିକେ ଆସିବେଲା ଏମିତି ପୁରାନା ଜମି ଦେସି।
ରାଧେ ରାଧେ। ବୋଇଲେ ମଦ୍ୟପାନ କରିଥିଲେ ଚନ୍ଦ୍ରାୟଣ ବ୍ରତ ବୋଲିକରି ଗୋଟେ ବ୍ରତ, ତାଙ୍କୁ ଦୁଇଥର ପାଳନ କରିବାକୁ ପଡବା।
ହଁ ହଁ। ହଇ ଗୋ।
ଏକ ବର୍ଷ ପର୍ଯ୍ୟନ୍ତ ଅରୁଆ ଚାଉଳର ଭାତ ଖାଇକରି ଆମକୁ ରହିଲେ ଯାଇ ସେ ମୁକ୍ତି ହେମା।
ସେଟା ସେ ପାପରୁ ହଁ ହଁ।
ହଁ ହଁ।
ସୁବର୍ଣ୍ଣ ଚୋରି ସେଟା ବି ମହାପାପ, ସୁନା ହଜେଇଥିଲେ ମଧ୍ୟ ମହାପାପ, ସୁନା ପାଇଥିଲେ ମଧ୍ୟ ମହାପାପ।
ପାପ। ପାପ। ପାପ।
ତ
ଗୁରୁ ପତ୍ନୀ
ଇହାଦେ ଆସିଲା ଗୁରୁ ପତ୍ନୀ ହରଣ।
ହଁ ହଁ।
ଯିଏ ଯଦି ଗୁରୁ ପତ୍ନୀଙ୍କୁ ହରଣ କରିଥିବା ତାକୁ ମଧ୍ୟ ମହାପାପ ଲାଗିଥାଏ।
ପାପ ଲାଗୁଛେ।
କେନ୍ତା ବତରେ?
ନନିଲ,
ଓ।
ଆଗ ଗୁରୁ ପତ୍ନୀକୁ ଯିଏ କରଇ ରମଣ, ଆଗ ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ପର ସ୍ତ୍ରୀକୁ ଯିଏ କରଇ ହରଣ, ଆଗ ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ନିଜ ଲିଙ୍ଗକୁ କାଟିଣ କରିବ ବହନ ହୋ ସାଧୁଜନ, ଅଗ୍ନି ପୁରାଣରେ ଯେ ପ୍ରମାଣ। ନନିଲା, ତେଣୁ କରି କରି କଲି ଯୁଗରେ ମଣିଷମାନେ ଏଇ ପାଞ୍ଚଟା ଭୁଲ କାମ ନେଇ କରବାର କଥା, ବୁଝିପାରୁଛ ନା?
ଓ। ହଁ ହଁ। ହଇ ଗୋ।
ତ ଆମର ଦାଦା ମାନେ ଚିଠି ମାନେ ଦେଇଛନ୍, ତ ଯାହା ଜାଣିଥିଲାଟା ଆମେ ବୁଝିକରି କହମା, ଆଉ ମୁଇଁ ସବୁ ଜାଣିଛେ ବୋଲିକରି ସେଟା ବି ମାନେ ନାଇଁ ନା।
ଚିଠି ମାନେ ଦେଇଛ। ହଁ ହଁ, ନାଇଁ ଜାଣେ। ହଁ ହଁ
ଯାହା ମୁଁ ଯଦି ଜାଣିଥିବି ନିଶ୍ଚିନ୍ତ ଭାବରେ ପଢ଼ିକରି ଶୁଣାବି, ଆଉ
ହଁ ହଁ, କରାଯିବା।
ସତ ଚେଷ୍ଟା କରବି। ତ ପ୍ରଥମ ଚିଠି ହେଲା
ପ୍ରଥମ ଚିଠି I miss you ରେ।
ଆମର କୁମାରଖେନର ରଘୁ ତାଣ୍ଡି। ହଁ, ଶୁଣଲୁ ଯେ ପୁରାଣର କଥା। ହଁ, ଖେମ। ହଁ ମା,
ଏ ରସରକେଲି।
ହଁ, ତମେ ଛି ଛି ତ ମତେ ମୋଟା କରୁଛ। ଠିକ ଅଛି। ତ ଆମର ଦାଦା ଜଣେ ପହଲା ଯେ ବନ୍ଧୁ ଆସିଥିଲେ, କଳାରେ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିଛନ୍ ଆଉ ଲେଖିଛନ୍।
ହଁ।
ଏଇଟା ଅଜୀବ କଥାଟେ ଲେଖିଲେ, ତୁମେ ପଢ।
କ୍ୟା ବୋଲି ଲେଖା ହେଇଛେ?
ସବୁ ଚିଠି ପାରେ।
ସବୁ ରହ ଆଜ୍ଞା, ମୁଇଁ ଟିକେ ବୁଢ଼ା ବୁଢ଼ୀ ଲୋକ ଜାଣୁଛ, ମୁଇଁ ବୋଲେ ଉଠାନେ ଟିକେ ମୁଇଁ ଦେଖା ନାଇଁ ପାଏ, ହେଥିଲାଗି ମୁଇଁ ଅନ୍ଧାରକେ ଯିବାର ପଡ୍ସି।
ଅଛି ସୁଗ। ଏଇଟା ଏକ ନମ୍ବର ଥିଲା ନା ଗୋ? ଆହା ଶ୍ରୀ ହରି।
1100 ହେନ୍ତା ଲେଖା ଯାଇଛେ ଭେଲେତି।
ନାଇଁ ନାଇଁ ଆଜ୍ଞା ହୋ, ଯାହା ଲେଖିଅଛ ତୁମେ ତାହା ପଢୁଅଛୁ ଆମ୍ଭେ, ଭୁଲ ଥିଲେ କ୍ଷମା ଦେବ ଆଜ୍ଞା, ରାଇଟ୍ ହେଲେ ପ୍ୟାର କରବ।
ତତେ ତ ଜଗିଛନ୍ ପ୍ୟାର କରବା ଲାଗି।
ନଙ୍ଗଲା ପୁତ୍ର ଗଲା ମାତାଙ୍କ ନିକଟ, ମାତା ନ ହେଲା କାହିଁକି ଲଜ୍ଜିତ।
ହଁ,
ଏକ ଦୁଇ ନମ୍ବର ନେ ଲେଖିଲେ ଗଣେଶ ଜନ୍ମ। ତମର ଏଟାକେ ବନ୍ଦ କର, ହାବା ହଉଛେ ଯେ ଘୁଡ଼ଘୁଡ଼ ଘୁଡ଼ଘୁଡ଼ କରୁଛେ। ତେନକେ ଦୁଇ ନମ୍ବର ଚିଠି ଏକ ନମ୍ବର ପ୍ରଶ୍ନରେ ଲେଖିଲେ, କେଉଁ ଋଷି ଅଭିଶାପରୁ ସୂର୍ଯ୍ୟଦେବଙ୍କ ରଥ ଭଗ୍ନ ହୋଇଯାଇଥିଲା? ଦ୍ରୌପଦୀ ଏବଂ ହିଡ଼ିମ୍ବା କଲି କାହିଁକି ହୋଇଥିଲେ? ଏଇଟା ମାଲପଡ଼ା। ତିନି ନମ୍ବର ନେ ଲେଖିଲେ, ଲିମ ଗଛ କେମିତି ପିତା ହେଲା? ନାଗ ସାପର କାନ ନାହିଁ, କେନ୍ତା କରି ସୁନା ପିନ୍ଧିଲା?
ନାଗ ସାପ ସୁନା ପିନ୍ଧିଛି।
ପିନ୍ଧିଥିବା, ମୁଇଁ ତ ନାଇଁ ଦେଖବାର ମା। ଇ ସବୁ ଜିନିଷ ଦେଇଛନ୍ ଆଜ୍ଞା ମାନେ ନା ଗୋ?
ହଁ ଗୋ।
ମୋକା ଟିକେ ପାଇକ କର।
କେଚା।
ଏକ ନମ୍ବର ନେ କ୍ୟା ବୋଲି ଲେଇ ଦେଇଥିଲେ?